ବାବୁସାନ ମହାନ୍ତିଙ୍କ ଫିଲ୍ମ ମାନେ ପ୍ୟାନ୍ ଇଣ୍ଡିଆରେ ରିଲିଜ ହେବା ଦରକାର, କାହିଁକି ନା ଦମନ ଫିଲ୍ମ ପରେ ବାବୁସାନ ମହାନ୍ତିଙ୍କୁ ପ୍ରାୟତଃ ଭାରତର ଅଧିକାଂଶ ଦର୍ଶକ ଜାଣିସାରିଲେଣି। ତେବେ ଆସନ୍ତା ଦୁର୍ଗା ପୂଜାରେ ରିଲିଜ ହେବ ବାବୁସାନ ମହାନ୍ତି, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀଙ୍କ ଅଭିନୀତ ଆଗାମୀ ଓଡ଼ିଆ ଫିଲ୍ମ ମାଲ୍ୟଗିରି। କ'ଣ ଦର୍ଶକ ବନ୍ଧୁ, ମାଲ୍ୟଗିରି ଫିଲ୍ମଟି ହିନ୍ଦୀରେ ରିଲିଜ ହେବ? କ'ଣ ରହିଛି ଏହି ଫିଲ୍ମକୁ ନେଇ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ମାଲ୍ୟଗିରି ଫିଲ୍ମଟି ହିନ୍ଦୀରେ ରିଲିଜ ହେବ କି ନାହିଁ, ଏ ନେଇ କୌଣସି ଅଫିସିଆଲ ଅପଡେଟ୍ ମିଳିନାହିଁ। ପୂର୍ବରୁ ଯଦିଓ ଶୁଣିବାକୁ ମିଳିଥିଲା ଫିଲ୍ମଟି ହିନ୍ଦୀରେ ରିଲିଜ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ରିଲିଜ ହୋଇଥିବା ପୋଷ୍ଟର, ଗ୍ଲିମ୍ସ ଏବଂ ଟିଜରରୁ ଜଣାପଡ଼ିନାହିଁ ସିନେମାଟି ହିନ୍ଦୀରେ ରିଲିଜ ହେବ ବୋଲି। ଆମର ଅନୁମାନ, ଫିଲ୍ମଟି ପ୍ରଥମେ ଓଡ଼ିଆରେ ରିଲିଜ କରାଯିବ। ଯଦି ଫିଲ୍ମଟି ଭଲ ଚାଲେ ଦମନ ଭଳି, ତେବେ ଫିଲ୍ମକୁ ହିନ୍ଦୀରେ ରିଲିଜ କରାଯାଇପାରେ। ଏକା ସମୟରେ ନହେଲେ ନାହିଁ, ପରେ ହେଉନା କାହିଁକି, ଫିଲ୍ମକୁ ନିହାତି ହିନ୍ଦୀରେ ରିଲିଜ କରିବା ଉଚିତ। ପ୍ୟାନ୍ ଇଣ୍ଡିଆ ଫିଲ୍ମ ହିସାବରେ ମାଲ୍ୟଗିରି ଫିଲ୍ମର ବଜେଟ୍ କମ୍ ହୋଇଥାଇପାରେ, କିନ୍ତୁ ଫିଲ୍ମର ମେକିଂ କ୍ୱାଲିଟି କମ୍ ନୁହେଁ। ତ ସେଥିପାଇଁ ମାଲ୍ୟଗିରି ଫିଲ୍ମକୁ ନିହାତି ହିନ୍ଦୀରେ ରିଲିଜ କରାଯାଉ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କ ମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ।